କାଲି 2ଟା, ରାତି 2ଟା 20 ଭିତରେ ସେମାନେ ଆସିଛନ୍ତି ଏଠିକି। ଆମେ ବାହାରକୁ ଯାଇଛୁ, ଫେରିକି ଯେତେବେଳେ ଡୋରଟାକୁ ଦେବାକୁ ଚାହିଁଲି, ସେ ଡୋର ଦୁଆର ମୁହଁରେ ଠିଆ ହେଇଗଲା ଜଣେ। ମୁଁ କହିଲି, ତମେ କିଏ? ହଁ, ପାଟିଚୁପ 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 କରି ତଡ଼ିକି ଭିତରକୁ ଯାଇକି ମାଡ଼ ଚଢ଼େଇଲେ। ଆଉ 2 ଜଣ ଆଇଥିଲେ। ଆଉ ସିଏ ଜାଣିଛନ୍ତି କେଳାସାହି ପିଲା ନା, ଆଉ ମୁଁ ନାଁ ସିନା ଜାଣିନି, ଚିହ୍ନିଛି ବୋଲି ତାଙ୍କୁ ଆକ୍ରମଣଟା କଲେ ନା, କହିଦେବ ଇଏ କ'ଣ କରିବ।
ଗତ ରାତି ଭୋର ସମୟରୁ ଆମେ ଇନଫର୍ମେସନ୍ ପାଇଲୁ। ସେଇ ସମୟରୁ ଆମେ ସ୍ପଟକୁ ବି ମଧ୍ୟ ଆସିଥିଲୁ। ଏଠି ଅଭିଯୋଗକାରୀ ଏବଂ ଡିସିଜ୍ ଯେଉଁ ଅଛନ୍ତି ବଡ଼ଚଣା ଡାକ୍ତରଖାନାରେ ଯାଇଥିଲୁ। ହେଇକି ତଦନ୍ତ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ସସ୍ପେକ୍ଟେଡ଼ ପର୍ସନକୁ ରଖିଛୁ। ତାଙ୍କ ଭିତରୁ ଜଣେ ଆଇଡେଣ୍ଟିଫାଏଡ଼୍ ହେଉଛି। ଫର୍ଦର ଭେରିଫିକେସନ୍ ଆଉ ଇଣ୍ଟରୋଗେସନ୍ କଣ୍ଟିନ୍ୟୁ ରହିଛି।
ସେ 2ଟା ରାତିରେ ପଶିକି ମୋ ଭଉଣୀକି ପରିସ୍ରା କରି ଉଠିଛନ୍ତି। ସେ ପରିସ୍ରା କରିକି ଯାଇ ଗେଟ୍ ଦେଲାବେଳେ ଗେଟ୍ ଧକ୍କା ଦେଇକି ପଶିଗଲେ ସେ ଦୁଇ ଜଣ। ସେ ଦୁଇ ଜଣ ଭିତରୁ ଜଣକୁ ମୋ ଭଉଣୀ ଚିହ୍ନିଛି, ତା ନାଁ ଜାଣିନି, ତାକୁ ଚିହ୍ନିଛି। ଆପଣ ଯାହା କରିବେ ଆଉ।
ଡେଥ୍ ହେଇଯାଇଛନ୍ତି। ଆଉ ଭଉଣୀକି ମଧ୍ୟ ଏବେ ମୁଁ ଥାନାକୁ ପଠେଇଛି। ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେବା ଦେଇଛି ଆଉ ତାର ତଦନ୍ତ ଇଏ କରୁଛି।
ନାନୀଙ୍କର, ପିଇସି ନାନୀଙ୍କର ହାତ ଗୋଡ଼ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି, ଯାହାଫଳରେ କି ଆମେ ଚାହୁଁଛୁ ଯେ ପ୍ରଶାସନ ତରଫରୁ ଆମକୁ ଉପଯୁକ୍ତ ନ୍ୟାୟ ଆଉ ଇଏ ମିଳୁ।